ଗଣଗୌର ମେଳା ଉତ୍ସବ। କଟକ ମାଣିକ ଘୋଷ ବଜାର ମାରୱାଡ଼ି କ୍ଲବରେ 26 ବୁଧବାର ଗଣଗୌର ପର୍ବର ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସମଗ୍ର କଟକ ମାରୱାଡ଼ି ସମାଜର ସଭାପତି ସଞ୍ଜୀବ ଶର୍ମା ଏବଂ ମାତୃଶକ୍ତିର ଅଧ୍ୟକ୍ଷ ସମ୍ପତ୍ତି ମୋଡ଼ା ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଓଡ଼ିଶାରେ ରଜ ପର୍ବ ପରି ମାରୱାଡ଼ି ଝିଅମାନଙ୍କର ପର୍ବ ଗଣଗୌର। ରଜରେ ଯେପରି ଝିଅମାନେ ସଜ ହୋଇ ଦୋଳି ଖେଳି ମିଠା ପିଠା ଖାଇ ମୌଜ କରନ୍ତି, ସେହିପରି ମାରୱାଡ଼ି ସମାଜରେ ଗଣଗୌର ପର୍ବରେ ନୂତନ ବସ୍ତ୍ର ପରିଧାନ କରି ପିଠା ମିଠା ଖାଇ ଦୋଳି ଖେଳି ଆନନ୍ଦ ଉଲ୍ଲାସରେ ହଜିଯାଆନ୍ତି। ମହାନ ସାମାଜିକ କର୍ମୀ କିନ୍ନର ଶ୍ରୀମତୀ ତନୁଶ୍ରୀ ବେହେରାଙ୍କ ସହ ସୁଶ୍ରୀ ଶୀତଲ ବସ୍ତିଆଜୀ ମଧ୍ୟ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଓଡ଼ିଶାର ଅନେକ ସହର ଆମ ଦେଶର କଳାକୃତି, ବିଭିନ୍ନ ସାଜସଜ୍ଜା ଏବଂ ଅଳଙ୍କାର ସହିତ ଗ୍ରାଣ୍ଡ ଗଣଗୌର ପ୍ରଦର୍ଶନୀକୁ ଆସିଥିଲେ। ବଡ଼ଙ୍କ ପାଇଁ ଅନେକ କାରୁକାର୍ଯ୍ୟ, ପିଲାମାନଙ୍କ ପାଇଁ ଖେଳ ଜୋନ୍, ସୁସ୍ୱାଦୁ ଚାଟ୍ ପକୋଡ଼ା ଏବଂ ଭାଗ୍ୟଶାଳୀ ଡ୍ର ପ୍ରତି 2 ଘଣ୍ଟାରେ ଏବଂ ଆହୁରି ଅନେକ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ ସମସ୍ତଙ୍କ ଘରକୁ ଯିବା ପାଇଁ ଅପେକ୍ଷା କରିଛି। ଏହି ପ୍ରଦର୍ଶନୀକୁ ପରିଚାଳନା କରିଥିଲେ ନୀଲମ ଝୁନଝୁନବାଲା ଓ ପଲ୍ଲବୀ ସୁଲତାନିଆ। ସେମାନଙ୍କ ପର୍ବ ସେମାନଙ୍କ ପରିଚୟ ହୃଦୟକୁ ସଂଯୋଗ କରେ ଏବଂ ଓଠରେ ହସ ଆଣିଦିଏ ବୋଲି ସୂଚନା ପ୍ରଦାନ କରିଛନ୍ତି ପଲ୍ଲବୀ ଓ ନୀଲମ।
ବାଲା, ଇଏ ମୋର କୋ ସାଥୀ ପଲ୍ଲବୀ ସୁଲତାନିଆ। ଆମେ ଆଜି ଗ୍ରାଣ୍ଡ ଗଣଗୌର ଏକ୍ଜିବିସନ୍ କରୁଛୁ। ଏଠି ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଏଇଟା ଗଣଗୌର ଏକ୍ଜିବିସନ୍। ଯେମିତି ଆପଣମାନଙ୍କର ରଜ ପର୍ବ ଥାଏ, ଆମର ଏଇଟା ହେଉଛି ମାରୱାଡ଼ିମାନଙ୍କର ରଜ। ଗଣଗୌର ମାନେ ଝିଅମାନେ ସଜ ହେଇକି ଆମର ପଛପଟେ ଦୋଳି ଲାଗିଛି, ଝୁଲା ଝୁଲନ୍ତି। ଯେମିତି ଝିଅମାନଙ୍କର ସବୁ ଏଣ୍ଟରଟେନମେଣ୍ଟ ଏଇଟା ହୁଏ। ତ ଭଲ କିନି ସଜ ହେବା ପାଇଁ ଗହଣା, ଶାଢ଼ୀ ଆଉ ଡ୍ରେସ୍, ଖାଇବା ପିଇବାର ବହୁତ ଷ୍ଟଲ୍ ଲାଗିଛି। ଆମର ଛୋଟ ଛୁଆଙ୍କର ବି ଗୋଟେ ଷ୍ଟଲ୍ ଲଗେଇଛୁ, ଯେଉଁକି OMGରେ ଅଛି, ଓ ମାଇ ଗିଫ୍ଟ। ଆମେ ଚାହୁଁଛୁ ତ ଭଲ ହଉ, ସବୁ ଖୁସି ବି ଅଛନ୍ତି ଷ୍ଟଲ୍ ଲଗେଇକି। ତାଙ୍କର ଦୋଳି ଖେଳନ୍ତି, ସଜ ହେଇକି ପିଠାପଣା ହୁଏ। ଆମର ଏଇଟା ହେଉଛି ରଜ। ଗଣଗୌର ମାନେ ମାରୱାଡ଼ି ମାନଙ୍କର ଗୋଟେ ରଜ ପର୍ବ। ସେମାନେ
ତାଙ୍କର ଓଡ଼ିଆଟା କ'ଣ? ତାଙ୍କର ଓଡ଼ିଆଟା କ'ଣ?
ରଜ, ଆପଣଙ୍କ ରଜ, ହଁ, ଭାଲୁକାଣୀ। ଆପଣ ଯେମିତି ଭାଲୁକାଣୀ ପୂଜା କରନ୍ତି, ସେମିତି ଆମର ଏଟା ମାନେ ଠାକୁରଙ୍କୁ ପୂଜା କରିବେ, ଶିବ ପାର୍ବତୀଙ୍କୁ ପୂଜା କରିବେ ଆଉ ଝିଅମାନେ ସଜ ହେଇକି ତାଙ୍କର ନିଜର ସବୁ ଯେତେ ଏନ୍ଜୟ କରିପାରିବେ।
मेन उद्देश्य, हाय, मैं पल्लवी एंड हम लोग यहाँ मेन होम मेकर्स को प्लेटफॉर्म दिए हैं कि वो अपना सब चीज़, अपनी चीज़ों को, अपना प्रोडक्ट्स को वो मतलब डिस्प्ले कर सके। एक अच्छा प्लेटफॉर्म है उनको अपने बिजनेस को आगे बढ़ाने के लिए। ये मेन हम लोग का है कि हम होम मेकर्स को लेके आके यहाँ घर पे
महिला को सशक्तिकरण के लिए
ଏଇଟା OMG ତରଫରୁ ପଲ୍ଲବୀ ଅଗ୍ରୱାଲ ଆଉ ନୀଲମ ଦୁଇ ଜଣ ମିଶିକି କରୁଛନ୍ତି ଏଇଟା। ଆଉ ଆଜି ଯେ ମହିଳାମାନେ ଘରେ କାମ କରୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାରର ମାଟିମଣି ଷ୍ଟଲ୍ ଲାଗିଛି। ଉପରେ ବି ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି ଆଉ ତଲେ ଆମେ ଯାହା ଦେଖୁଛୁ ଖାଇବା ପିଇବା ବି ଷ୍ଟଲ୍ ଲାଗିଛି। ଏଇଟା ଗଣଗୌର ମେଲା ବୋଲି ଉତ୍ସବ। ଆମର ଗଣଗୌର ଗୋଟେ ବଡ଼ ପ୍ରୋଗ୍ରାମ୍ ହୁଏ ମାରୱାଡ଼ି ମାନର। 30 ତାରିଖ ଦିନ ତାର ବଡ଼ ପୂଜା ଅଛି। ଏବେ ଚାଲୁଛି ଗଣଗୌର ପୂଜା। ତାକୁ ନେଇକି ମହିଳାମାନଙ୍କୁ ଏନକରେଜ୍ କରିବା ପାଇଁ ଏ ପ୍ରକାର ଜିନିଷ ଲାଗିଛି। ସବୁ ମହିଳାମାନେ ଉପରେ ବି ଯେଉଁ ଲଗେଇଛନ୍ତି ଷ୍ଟଲ୍, ବହୁତ ଖୁସି। ସେମାନେ କହୁଛନ୍ତି ଆମକୁ ବହୁତ ବଢ଼ିଆ ଲାଗୁଛି, ଯେହେତୁ ପଲ୍ଲବୀ ଆଉ ନୀଲମ ଆମକୁ ଏ ପ୍ରକାର କରିବାକୁ ସୁଯୋଗ ଦେଲେ, ଆମେ ବହୁତ ଖୁସି।
କ'ଣ ସବୁ ଷ୍ଟଲ୍ ଅଛି?
ଷ୍ଟଲ୍ ବିଭିନ୍ନ ପ୍ରକାର ଗହଣା ଷ୍ଟଲ୍ ଅଛି, ଆର୍ଟିଫିସିଆଲ ଅଛି, ଖାଦ୍ୟ ଜିନିଷର ବିଭିନ୍ନ ପ୍ରକାର ପାପଡ଼, ମୁଗୁଡ଼ି ଏମିତି ନେଇକି ମସଲା ନେଇକି ସବୁ ପ୍ରକାର ଅଛି। ଆଉ ତାପରେ ଆପଣ କପଡ଼ାର ସବୁ ଅଛି, ଶାଢ଼ୀ, ଡ୍ରେସ୍ ମେଟେରିଆଲ, ଏମିତି ସବୁ ପ୍ରକାର ଜିନିଷ ଅଛି।
ଭଉଣୀ ଅଛି, ତାର ପାର୍ଟନର ଅଛି, ଏ ବହୁତ ମେହନତ କରୁଛି, ଏସବୁ ଅର୍ଗାନାଇଜ କରିଛି। ମୁଁ ତା ଶାଶୁ। ହଁ, और ଇଏ ଆମର ଗଣଗୌର ଯେମିତି ଆପଣଙ୍କ ରଜ ହେଉଛି, ସେମିତି ଆମର ବଡ଼ ପର୍ବ ଅଛି। ହଁ, 1 ତାରିଖ ଦିନ ଆମ ପୂଜା କରିବ, ସେଇ ପାଇଁ ଇଏ କରିଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।